ଶତ୍ରୁତାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ରକରି କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଟାଙ୍ଗୀ ବଢ଼େଇ ସାହିରେ ଦୀର୍ଘ ବର୍ଷ ଧରି ମହାରଣା ପରିବାର ଓ ଓଝା ପରିବାର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ମାମଲା ଥାନାରେ ପହଞ୍ଚିଛି। ଘଟଣାସ୍ଥଳରେ ବନ୍ଧୁକ ଫୁଟାଯାଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ତାହା ମିଥ୍ୟା ବୋଲି ଜଣାପଡ଼ିଛି। ଓଝା ପରିବାର ପକ୍ଷରୁ ଟିକି ଓଝା ନାମ୍ନୀ ମହିଳା ଟାଙ୍ଗୀ ଥାନାରେ ଡବ୍ଲୁ ମହାରଣା ଓ ତାଙ୍କ ପରିବାର ନାମରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଡବ୍ଲୁଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ ବାପା ସୁକୁମାର ମହାରଣାଙ୍କୁ ହତ୍ୟା କରିବାକୁ ଆକ୍ରମଣ ଉଦ୍ୟମ କରିଥିବା ବେଳେ ସେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏନେଇ ସୁକୁମାର ଟାଙ୍ଗୀ ଥାନାରେ ପବିତ୍ର ଓଝା ଓରଫ ଟୁଲା ଓ ତାଙ୍କ ପରିବାର ଲୋକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବନ୍ଧୁକ ଫୁଟିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ପାଖରେ ପୋଲିସ ମୁତୟନ ଥିବା ଜଣାପଡ଼ିଛି।
ଦିନ 1ଟା ବେଳେ ଆସିକିରି ମଦ ଖାଇ ମୁଁ ଶୋଇଛି ଘରେ, ମୋ ଗେଟ୍କୁ ବାଡ଼େଇକିରି, ମୁଁ ମୋ ଦେହ ବି ଭଲ ନାହିଁ, ମୁଁ ସେ ଦେହ ସେଥିରେ ବି ଉଠିକି ପଦାକୁ ଗଲି। ତାକୁ ପଚାରିଲି, "ଆରେ ଟୁଲା, ତୁ କାହିଁ ମୋ କବାଟ ବାଡ଼ଉଛୁ? କ'ଣ ପାଇଁ? କ'ଣ ତୋର ହେଇଛି?" ସିଏ ତ ଆଉଟ୍ ଅଫ୍ ରେଞ୍ଜ, କିଛି କହିବାର ନାହିଁ। ତେଣୁ ପାଟି କଲି, ମୁଁ ଯିବୁ ନା ପୋଲିସକୁ ଡାକିବି? କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଛ। ବନ୍ଧୁକ ଆଜ୍ଞା ଫୁଟିଲେ, ଆଉ ଟାଙ୍ଗିଟା ହେଉଛି ଗୋଟେ ବହୁତ ମାନେ ଜନବହୁଳ ଜାଗା, ତାପରେ ବହୁତ ମାନେ କଞ୍ଜେଷ୍ଟେଡ଼ ଜାଗା। ସେଇ ଆଉ ଯେଉଁ ଛକ ଉପରେ ସେ ଘଟଣା ହେଲା, ତା ଘର ସାମ୍ନା, ସିଏ ବି ଆକ୍ଚୁଆଲି ତା ଘର ନୁହେଁ, ସବୁ ଜବରଦସ୍ତ ଗୁଡ଼ା ମାଡ଼ି ବଇଛି ବଙ୍ଗାଳିଆ ଲୋକର ଘର। ସେ ଘରକୁ ମାଡ଼ି ବସି କୋଠା କରି ତିନି ମାଲା କରିସାରିଲାଣି। ସିଏ ବି ମାନେ ତା ବାପା ମରିଯାଇଛି, ତାର ହ୍ୟାଣ୍ଡିକ୍ୟାପ୍ ପିଲା ସିଏ, ସେ ଚୁପ୍ ହେଇକି ରହୁଛି।
କାଲି ସନ୍ଧ୍ୟାରେ ଆମ ଘର ଉପରେ ପୁରା ଚଢ଼ଉ, ହାତ ହତିଆର ଧରିକି ବାଡ଼ା ବାଡ଼ି କରି, ଗେଟ୍କୁ ବାଡ଼ା ବାଡ଼ି କରିକି ଜଗିକି ରହିଲେ, ବାହାର ଆମେ ହାଣିବୁ। ଆଉ ଆମେ ଭୟରେ ଥାନାବାଲାଙ୍କୁ ଡାକିଲୁ। ଆଉ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ତାପରେ ସାର୍ ଆଇଲା ପରେ ସେମାନେ ସେଠୁ ଯାଇକି ମିଛରେ କହିଲେ ଆମକୁ ଗୁଣ୍ଡା ଲଗେଇଛନ୍ତି ମାରିବାକୁ। ଇବର ସପରିବାର, ତାର ତିନି ଚାରି ପୁଅ, ଉପୁନି ତାର ଦୁଇ ପୁଅ, ବୁପୁନି ତାର ଦୁଇ ପୁଅ, ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ ହାତ ହତିଆର ଧରିକି ପୁରା ରେଡ଼ି, ଆମେ ମର୍ଡ଼ର କରିବୁ, ଯାହା ବି ହେଲେ ଆମେ ମର୍ଡ଼ର କରିବୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।